ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଆମେ ଗାଁରେ ରହୁଛେ ଯେଉଁ ଲୋକମାନେ, କେତେବେଳେ ବି ଆମକୁ ଯେତେବେଳେ ପାଣିର ଅଭାବ ପଡ଼େ ନା, ଯେଉଁ ପୋଖରୀର ପାଣି ବି ଆମେ ପିଇ ଦଉ। ସେ ପୋଖରୀର ପାଣି ଦେଖନ୍ତୁ କେତେ ଖରାପ ଅଛି। ଏଇ ପାଣିକି ଆମେମାନେ ପିଉଛେ। ମେନ୍ କହିବାର କଥା ମୋର ଏଇଆ ଅଛି ଯେ ଏଇ ପାଣିକି ଯେଉଁ ଆମେ ପିଉଛେ, ଖରାପ ପାଣିକି ପିଉଛେ, ତା ପାଇଁ ଗୋଟେ ଅଛି ବିନା ଖର୍ଚ୍ଚରେ, ଖର୍ଚ୍ଚ ବୋଲି କିଛି ନାହିଁ। ଆମ ପାଖରେ ସେ ସରଞ୍ଜାମ ଅଛି, ସେଥିରେ ତାକୁ ଆମେ ଫିଲ୍ଟର କରିବା। କେମିତି କରିବା ସେଟା ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପାଣି ଆଣୁଛି, ଆପଣଙ୍କୁ ଦେଖାଉଛି ପାଣିର କଣ୍ଡିସନ କ'ଣ, ପାଣିକୁ କେମିତି କରିବି। ଟିକେ ବାଲାନ୍ସ କରି ପଶିବାକୁ ପଡ଼ିବ, ନହେଲେ ନଉଟି ପଡ଼ିବ। ଦେଖନ୍ତୁ ଆଣିଛି, ପାଣି କେତେ ଖରାପ ଅଛି, କେମିତି କେମିତି ତା ଦେହରେ ଭାସୁଛି। ତାକୁ ଆମେ କ'ଣ କରିବା ନା ଫିଲ୍ଟର କରିବା। ଚାଲ ଚାଲ, ଏବେ ସବୁ ଯୁଗାଡ଼ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ସେଇ ଗୋଳିଆ ପାଣିକି ମୁଁ କଲେକ୍ଟ କରି ନେଇଛି, ଯେଉଁଟା ଥିଲା କି ଆମ ପୋଖରୀରେ। ଏବେ ତା ପାଇଁ ଯେଉଁ ଯୁଗାଡ଼ ବନେଇବାର ଥିଲା, ଦେଖନ୍ତୁ ପୁରା ଇଟା ରଖି ଆକୁ ଥାକ ଥାକ କରି ବନା ହେଇଛି ଷ୍ଟେପ୍ ବାଇ ଷ୍ଟେପ୍। ଏଟା ହେଉଛି ବଡ଼ ଗୋଡ଼ି, ଏ ଯେଉଁ ବଡ଼ ଆମର ଗୋଡ଼ି ଆସୁଛି ସେଇଟା। ଏଇଟା ତା ତଳକୁ ଯେଉଁ ଛୋଟ ଛୋଟ ଗୋଡ଼ି ଆସେ ବଜୁରୀ, ଏଇଟା ସେ ବଜୁରୀ। ତାପରେ ଆସିଗଲା ଅଙ୍ଗାର, ଇଏ ହେଇଗଲା ତୁଳା କଟନ। ତ ଏବେ କ'ଣ ହେବ ନା, ଆମକୁ ଏବେ କ'ଣ କରିବାର ଅଛି ନା, ୟା ଭିତରୁ ପାଣି ୟା ଭିତରୁ ଟ୍ରାନ୍ସଫର, ତାପରେ ୟା ଭିତରୁ ତା ଟ୍ରାନ୍ସଫର, ତାପରେ ଅଙ୍ଗାରରୁ ପଠେଇବା କେଉଁଠିକି? ତୁଳାକୁ। ତୁଳାରୁ ଆମେ ପାଣି କଲେକ୍ଟ କରିବା। ସେଥିଲାଗି ଆମକୁ କ'ଣ କରିବାକୁ ପଡ଼ିବ ନା, ୟା ଭିତରେ ହୋଲ୍ କରିକି ପାଇପିଂ ସିଷ୍ଟମ୍ କରିବାକୁ ପଡ଼ିବ। ତାପରେ ପାଣି ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍କୁ ଆରାମସେ ଆସିପାରିବ। ସେଥିଲାଗି ଆମେ ନେଇଛୁ ଗୋଟେ ଗ୍ଲୋ ଗନ୍ ହୋଲ୍ କରିବା ପାଇଁ କି ଆଉ କଭର୍ କରିବା ପାଇଁ। ଆଉ ନେଇଛୁ ଏଇ ଯେଉଁ ପାଇପ୍, ଏ ପାଇପ୍ ମାଧ୍ୟମରେ ତାକୁ ଟ୍ରାନ୍ସଫର୍ କରିବା। ଟ୍ରାନ୍ସଫର୍ କରି ଏଇଠି ପାଣି କଲେକ୍ଟ କରିବା। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା ଏବେ। ଏବେ କଇଁଚିରେ ହୋଲ୍ କରିବା ତାକୁ। ଏବେ ଗ୍ଲୁ ଗନ୍ ପୁରା ଭଲ ଭାବେ ପେଷ୍ଟ କରିବା, ଯେମିତି ଲିକେଜ୍ ନ ହେବ। ସାଙ୍ଗମାନେ ଲାଇକ୍ କରନ୍ତୁ, ସେ ପର୍ଯ୍ୟନ୍ତ ପ୍ରୋସେସ୍ କଣ୍ଟିନ୍ୟୁ ଅଛି। ଏଇଟା କ'ଣ ହେଲା ନା, ଆର ପାଣି ଯେତେବେଳେ ଏଠିକି ଆସିବା ପାଇଁ ଆମେ ଏଇ ପାଇପ୍ଟା ଲଗାଇଲେ, ତା ବି ତାକୁ ସେଠି ହୋଲ୍ କରି ଗ୍ଲୋ ଗନ୍ ମାଧ୍ୟମରେ। ଏବେ ପାଳି ହେଲା ଆର ଏ ଛୋଟ ଛୋଟ ଯେଉଁ ବଜୁରୀ ଅଛି ସେଥିରେ ବି ଲଗେଇବା ଆରାମସେ। ପୁରା ସବୁ ଦେଶୀ ଯୁଗାଡ଼ରେ ଚାଲିଛି ଆମର। ତା ଭିତରୁ ଯେଉଁ ପାଣି ବାହାରିବ ତାର ଆଉଟା ଇନେ ପଡ଼ିବ। ଆ ଭିତରୁ ପାଣି ଇନ୍ ହେବ। ଆ ଭିତରେ ପାଣି ପଶି ସାରିଲା ପରେ ଆ ଭିତରୁ ଯେଉଁ ପାଣି ବାହାରିବ ସେଟାକୁ ଦେବା ଆମେ ଅଙ୍ଗାରରେ। ପାଇପଟା ଲାଷ୍ଟ ହୋଲ୍ କରାହେବ ଏଥିରେ, ତାପରେ ହୋଲ୍ ହେବ ଆମର ତୁଳା ବାଲାରେ ଏକାଥରେ ହୋଲ୍ କରିଦେବା। ହଁ ସାଙ୍ଗମାନେ, ଏଇ ଯେଉଁଟା ଆମେ ବନଉଛୁ, ଇଏ କ'ଣ ହେଇଛି ନା, ଯଦି ଆମର ଏଇ ଯେଉଁ ବଡ଼ଟା ଅଛି, ଏଥିରେ ବଡ଼ ବଡ଼ ପାର୍ଟିକଲ୍ ଯେଉଁ ଅଛି ନା, ଇଏ ସେଠି କଲେକ୍ଟ କରିନେବ। ଇଏ କ'ଣ କରିବ? ଛୋଟ ପାର୍ଟିକଲ୍ କଲେକ୍ଟ କରିବ, ଇଏ ତାଠୁ ଛୋଟ, ଇଏ ତାପରେ ଆଖିକି ଦେଖାଯାଉଥିବା ପାର୍ଟିକଲ୍ ତୁଳା କଲେକ୍ଟ କରିବ। ସେଥିଲାଗି ଏହା ମୁଁ କହିବାକୁ ଚାହୁଁଛି, ଆମର ଓଡ଼ିଶାର ଯେଉଁ ବିଭିନ୍ନ ଜାଗା ଅଛି, ଯେମିତିକି ମାଲକାନଗିରି ଏରିଆ ହେଲା କି କୋରାପୁଟ ଏସବୁ ଜାଗା ହେଲା କି କେଉଁ ଜାଗାରେ ବି ପାଣି ଆସୁନଥିବ, ଯେଉଁଟାରେ ପାଣିର ଟିକେ ଅଭାବ ଅଛି, ତ ସେ ଜାଗା ମାନଙ୍କରେ କ'ଣ ହେଇଥାଏ ନା, ଆମେ ମ୍ୟାକ୍ସିମମ୍ ଟାଇମ୍ ପୋଖରୀ ପାଣି କି କେଉଁଠି ଜମିଥିବା ପାଣି, ସେସବୁ ପାଣି ଆମେ ପିଉଥାଉ।
ତ ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏଇଆ କହିବାକୁ ଚାହୁଁଛି, ଆପଣମାନେ କେବେ ନା କେବେ ଏଭଳିକା ଦେଶୀ ଯୁଗାଡ଼ କରନ୍ତୁ, କରିକି ଦେଖନ୍ତୁ କେମିତି ପାଣି ଆସୁଛି। ବିନା ମୂଲ୍ୟରେ, ବିନା ଖର୍ଚ୍ଚରେ ବହୁତ ବଢ଼ିଆ ପାଣି ପାଇପାରିବେ। ଆଉ ଏଇଟା ମୁଁ ପୁରା କରିକି ଆପଣଙ୍କୁ ସକ୍ସେସ୍ ହେଲା ପରେ ଆପଣଙ୍କୁ ଭଲ ଭାବରେ ଦେଖେଇବି କେମିତିକା ପାଣି ଆସୁଛି ଆମର। କିନ୍ତୁ ଆପଣଙ୍କୁ ଟିକେ ଗୋଟେ ଜାଗା, ଏତିକି ଏରିଆ ଆପଣଙ୍କୁ ନେବାକୁ ପଡ଼ିବ, ଯେଉଁ ଏରିଆରେ କି ଏଇ ଯୋଗାଡ଼ଟା ଥରିଏ ବନେଇକି ରଖିବାକୁ ହେବ। ଆମେ ଏସବୁ କ'ଣ ଗୋଟେ ଛୋଟ ଛୋଟ ଜିନିଷ ନେଇ କରିଛୁ ଘରେ ଜଣେ ପାଣି ପିଇବା ପାଇଁ, ଆକୁ ବଡ଼ ବଡ଼ ଜାଗାରେ ବି କରିପାରିବ। ଦେଖନ୍ତୁ, ଅଲରେଡ଼ି ଆମର ପାଇପ୍ ସବୁ କନେକ୍ଟ ହେଇସାରିଲାଣି। ଆମର ଏବେ 90%ରେ କାମ ସରିଯାଇଛି ପୁରା ପ୍ରୋସେସ୍ କରିବା ପାଇଁ। ତ ଆମେ ସେ ଯେଉଁ ପାଣି ଥିଲା ତାକୁ କଲେକ୍ଟ କରିବା ପାଇଁ ଗୋଟେ ୟୁଜ୍ ଆଣ୍ଡ ଥ୍ରୋର ଗ୍ଲାସ୍ ନେଇଛୁ। ଦେଖନ୍ତୁ, ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ଟା ନେଇଛି। ଦେଖନ୍ତୁ, ତଳରୁ ଉପରେ ଯାଇ ଆପଣଙ୍କୁ ଦେଖେଇବି। ଯୁଗାଡ଼ର ଆମର ଯେଉଁ ପ୍ରୋସେସ୍ ଥିଲା ପୁରା କମ୍ପ୍ଲିଟ୍ ହେଇଛି। ଏବେ ଏଠି ନେଇଛୁ ଗୋଟେ ଆମର ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ଟେ, ଏଠି ତୁଳା ଭର୍ତ୍ତି ହେଇଥିବା ଗୋଟେ ଡବା, ତା ଉପରକୁ ଆଉ ଗୋଟେ ଡବା ଅଛି, ଏଥିରେ ଅଙ୍ଗାର ଭର୍ତ୍ତି ହେଇଛି। ଦେଖନ୍ତୁ ପାଇପ୍ କେମିତି କନେକ୍ଟ ଅଛି। ଏଠି ଛୋଟ ଛୋଟ ବଜୁରୀ, ଇଏ ହେଲା ବଡ଼ ଗୋଡ଼ି। ଏଇ ଦେଖନ୍ତୁ, ଛୋଟ ବଜୁରୀ ଦେଖେଇ ଦେଉଛି। ଏବେ କ'ଣ କରିବା, ଆମେ ଏଥିରେ ପାଣି ଭରିବା। ଏଇ ଯେଉଁ ଗୋଡ଼ି ଗୁଡ଼ା ଅଛି, ଆମେ ତାକୁ ଭଲ ଭାବରେ ଧୋଇକି ସଫା କରିଥିଲୁ। ଏଥିଲାଗି ସଫା କରିଥିଲୁ, ଇଏ ସଫା ନହେଲେ ଆ ଦେହରେ ଥିବା ମଇଳା ଆକୁ ଫିଲ୍ଟର କରିପାରିବନି। ସେଥିଲାଗି ଏଇ ଯେଉଁ ବଡ଼ ବଡ଼ ଗୋଡ଼ି ଅଛି, ଏଥିରେ ଢାଳିବା ଏବେ ପାଣି। ଦେଖନ୍ତୁ, ଏଇ ଯେଉଁ ପାଣି ଢାଳିଲେ ନା, ଆ ଭିତରେ ଯେଉଁ ଅଛି ନା, ଏ ଦେଖନ୍ତୁ, ଏ ଯେଉଁ ବଡ଼ ବଡ଼ ପାର୍ଟିକିଲ୍ ଅଛି, ୟାକୁ ସବୁ କ'ଣ କରିବ ନା, ଯେଉଁ ବଡ଼ ବଡ଼ କଣିକା ଅଛି, ଇଏ କ'ଣ ହେବ ନା, ଏଥିରେ ଢାଳିବା ଫଳରେ ଇଏ ଏଇଥିରେ ଷ୍ଟୋର ହେଇକି ରହିଯିବ। ଇଏ ଆକୁ ରଖିବ ବଡ଼ ବଡ଼ କଣିକା। ସେ ପାଣି ଦେଖନ୍ତୁ ଧୀରେ ଧୀରେ ଏପଟେ ଆସି କଲେକ୍ଟ ହେଉଛି, କେମିତି କଲେକ୍ଟ ହେଉଛି। ତାପରେ ସେ ପୁରା ଅଙ୍ଗାର ହେଇକି ଯିବ ତଳକୁ। ଏବେ ଆ ପାଖରେ ପହଞ୍ଚିବାକୁ ହେଲେ ସେତିକି ମାତ୍ରାରେ ଆକୁ ପାଣି ଦରକାର। ଡେରି ନକରି ସବୁ ପାଣି ଏବେ ଆମେ ଢାଳିଦେବା। ଦେଖନ୍ତୁ କେତେ ଗୋଳିଆ ପାଣି ଅଛି। ଦେଖନ୍ତୁ କେମିତି ସବୁ ଛାଣି ହେଉଛି। ତୁଳାର ରଙ୍ଗ ଦେଖନ୍ତୁ ଧୀରେ ଧୀରେ ବଦଳୁଛି। ସାଙ୍ଗମାନେ ଦେଖନ୍ତୁ, ତୁଳାର ରଙ୍ଗ ବଦଳୁଛି। ଏବେ ଦେଖନ୍ତୁ ପାଣି ଆସିଲା ଏଥିରେ। ୱାଓ, ଏ ପାଣିର କଲର ଦେଖନ୍ତୁ କେତେ ଚେଞ୍ଜ ହେଲା। ଦେଖନ୍ତୁ ଏ ଦୁଇଟା ପାଣି ଭିତରେ ତଫାତ କେତେ, ୟା କଲର କେମିତି ଅଛି, ୟା କଲର କେମିତି ଅଛି। ଇଏ କ'ଣ ହେଲା ନା, ଆ ଦେହରେ ଥିବା ଯେତେକ ମଇଳା ଥିଲା ସବୁ କ'ଣ ହେଲା, ଫିଲ୍ଟର ହେଇଗଲା। ଏବେ ଦେଖନ୍ତୁ ଆମ ତୁଳାର ରଙ୍ଗ ଦେଖନ୍ତୁ କେମିତି ହେଇକି ଅଛି। ତୁଳାର ରଙ୍ଗ କେମିତି ହେଇଛି, ପୁରା କଳା ପଡ଼ିକି ଅଛି, ପୁରା କଳା। ଦେଖନ୍ତୁ କେତେ ଖରାପ ପାଣି। ଏହାକୁ ଆମେ ମିଶେଇବା ଫାଷ୍ଟ ଏଥିରେ ବଡ଼ ବଡ଼ ଯେଉଁ ଅଛି ଆମର ନେଇଛେ ଗୋଡ଼ି, ତାରି ଭିତରେ ପଶେଇଲେ ଫାଷ୍ଟ ଇଏରେ। ତାପରେ ଏଠି ତଳେ ଦେଇଦେବା ଆଉ ଗୋଟେ ଗ୍ଲାସଟେ। ଏବେ କ'ଣ ହେଲା ନା, ଆ ଭିତରୁ ଯେଉଁ ପାଣି ବାହାରିବ ସେ ପାଣି କଲେକ୍ଟ କରାଯିବ ଆମର ଛୋଟ ଛୋଟ ଗୋଡ଼ିରେ, ଟିକ ଟିକ ଗୋଡ଼ି ଯେଉଁ ଅଛି ସେଥିରେ କଲେକ୍ଟ କରାହେଲା। ତାପରେ ଅଙ୍ଗାରରେ କଲେକ୍ଟ ହେବ। ଅଙ୍ଗାରରେ କଲେକ୍ଟ ହେଲା ପରେ ଦେଖନ୍ତୁ ଆ ଭିତରେ ପାଣି ପଡ଼ିକି ଏ ଯେଉଁ ତୁଳା ଥିଲା ନା, ତା ରଙ୍ଗ କେମିତି ବଦଳିଗଲାଣି, କଳା ହେଇଗଲାଣି। ଇଏ କ'ଣ କଲା ନା, ଯେଉଁ ବଡ଼ ବଡ଼ କଣିକା ଥିଲା ତାକୁ ଇଏ ଅଲଗା କରିଦେଲା। ତାପରେ ଯେଉଁ ଛୋଟ ଛୋଟ କଣିକା ଅଛି ନା, ଏ ଯେଉଁ ଗୋଡ଼ି ଅଛି ଟିକି ଟିକି ଗୋଡ଼ି, ସିଏ ଅଲଗା କଲା। ଏବେ ହେଲା ଅଙ୍ଗାରର କାମ। ଅଙ୍ଗାର ଗୋଟେ ଏମିତି ଜିନିଷ, ଆକୁ ଆମେ ଯେଉଁ ବ୍ୟବହାର କରୁଛେ, ଇଏ କ'ଣ କରିବ ନା, ତା ଯେଉଁ କଣିକା ତ ଅଲଗା କରିବ କରିବ, ତା ଭିତରେ ଥିବା ଯେଉଁ କେମିକାଲ ଯେଉଁଟା ହାର୍ମଫୁଲ୍ ଇଏ ଥିବ, ଅଙ୍ଗାରରେ ସେ ନଷ୍ଟ ହେଇଯିବ। ଅଙ୍ଗାର ଦେଖନ୍ତୁ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆମେ ଆକୁ ଫିଙ୍ଗୁଛେ। ତ ତାପରେ କ'ଣ ହେଲା, ଯେଉଁ ତୁଳା ଅଛି, ତୁଳା କ'ଣ କରିବ ନା, ଯେଉଁଟା ଆମ ଖାଲି ଆଖିକୁ ଦେଖାଯାଉନି, ଯେଉଁ ମଇଳା ଗୁଡ଼ା, ଟିକେ ଜୁମ୍ କରି ଭିତରୁ ଦେଖ, ଦେଖ ଏଇ ଯେଉଁ ମଇଳା ଗୁଡ଼ା ଅଛି ନା, ତାକୁ ଇଏ କଲେକ୍ଟ କରୁଛି। ତାପରେ ବାହାରିଲା ଆମର ଫ୍ରେଶ୍ ପାଣି। ବା ଆସ, କିଏ ପିଇବ ଆସ, ଆସ ମୋ ସାଙ୍ଗରେ ସାଙ୍ଗ ହବ, ଏଇ ପାଣି ପିଇବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଣିଥିବା ପୋଖରୀ ପାଣି ଏବେ ହେଉଛି ଇଏ ଫିଲ୍ଟରେସନ୍ ହେଲା ପରେ ପାଣି, ଆ ଭିତରେ କେତେ ତଫାତ ଦେଖନ୍ତୁ।
Patented being negative when you should be getting after it.
I got facts.
ପାଣି ଆ ଭିତରେ ଆର ଖାଲି କିଛି କ'ଣ ହେଇଛି ନା, ଟିକେ ଟେଷ୍ଟ ଟିକେ ଅଲଗା ରହୁଛି, କାହିଁକି ନା ପୋଖରୀ ଭିତରେ ଯେଉଁ ପାଣି ରହୁଛି ନା, ଟିକେ ସ୍ମେଲ୍ ଟିକେ ରହେ। ତ ଏତେ ବି ସ୍ମେଲ୍ ରହୁନି, ଆରାମସେ। ଆମେ ଯେତେବେଳେ ନର୍ମାଲି ଯେଉଁ ଜାଗାରେ ପାଣି ଫାଣି ମିଳୁନି, ସ୍ମେଲ୍ ହେଲେ ବି ସେମାନେ ପିଇ ଦେଉଛନ୍ତି ଓନ୍ଲି ଫୁଟେଇକି। ତ ଗରମ କରି ପିଇବା ସହିତ ତାପରେ ଆପଣ ଏଇ ପ୍ରୋସିଜର୍ କରନ୍ତୁ, କ'ଣ ହେବ ନା ପାଣିର ଟେଷ୍ଟ ବି କିଛି ଚେଞ୍ଜ ହେବ, ଆରାମସେ ପିଇ ହେଉଛି ପାଣି। ଟିକେ ଲାଗୁଛି ଯେମିତି ଗରମ କଲା ପରେ ପାଣିର ଫୁଟା ପାଣିର ଟେଷ୍ଟ ଯେମିତି ଲାଗେ, ଏଇଟା ପୁରା ସେମିତି ଲାଗୁଛି। ଯେହେତୁ ଅଙ୍ଗାର ଥିଲା, ମୋତେ ଲାଗୁଛି ସେଥିଲାଗି ତା ଟେଷ୍ଟ ସେମିତି ଅଛି। ଏବେ ବର୍ତ୍ତମାନ ଆମର ପୁରା ପ୍ରୋସିଜର କମ୍ପ୍ଲିଟ୍ ହେଇଛି। ସାଙ୍ଗମାନେ, ପୁରା ପ୍ରୋସିଜର ଦେଖନ୍ତୁ। ଯଦି କେଉଁଠି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆମେ ଆପଣଙ୍କୁ ଭଲ ଭାବରେ କମେଣ୍ଟ ମାଧ୍ୟମରେ ବି ଲେଖିକି ଜଣାଇଦେବୁ କ'ଣ କ'ଣ କରିବେ। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେୟାର ବି କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏପରିକି ଆଉ ସବୁ ନୂଆ ନୂଆ ଏକ୍ସପେରିମେଣ୍ଟ ବାଲା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ସାଙ୍ଗମାନେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।